ବନ୍ଧୁରେ, କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳରେ।
କାନ୍ଦୁଛି ଓଡ଼ିଶା, କାନ୍ଦୁଛି ଜନ୍ମଭୂମି ପୁରୀ। ଶେଷନିଦ୍ରାରେ ଶ୍ରୀକ୍ଷେତ୍ରର ଗେହ୍ଲା ପୁଅ ପ୍ରଫୁଲ୍ଲ। ସ୍ୱର୍ଗଦ୍ୱାରରେ କମଳ ଦେଶର ରାଜକୁମାରକୁ ଦେଇଛି ଅନ୍ତିମ ବିଦାୟ। ପରପାରିକୁ ବାହୁଡ଼ି ଯାଇଛି କମଳ ଦେଶର ରାଜକୁମାର। ପଞ୍ଚଭୂତରେ ବିଲୀନ ହୋଇଛି ସଙ୍ଗୀତ ସାଧକ ପ୍ରଫୁଲ୍ଲ କରଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ୱର୍ଗଦ୍ୱାରରେ ସଂପନ୍ନ ହୋଇଛି ଶେଷକୃତ୍ୟ। ପରିବାର, ପ୍ରଶଂସକ ଦେଇଛନ୍ତି ଅଶ୍ରୁଳ ବିଦାୟ। ଶେଷ ସମ୍ମାନ ଜଣାଇଛନ୍ତି ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ ପ୍ରତାପ ଜେନା, ସମୀର ଦାସଙ୍କ ସହ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ବଡ଼ ପୁଅ ମହାଦୀପ କରଙ୍କ ମୁଖାଗ୍ନି ପରେ ମାଟିରେ ମିଶିଛି ଶରୀର। ଏହା ସହ ଘଟିଛି ସ୍ୱର୍ଣ୍ଣିମ ପ୍ରଫୁଲ୍ଲ ଯୁଗର ଅବସାନ।
वह जो दिव्य संगीत का प्रवाह चलता है, लगातार चल रहा है, चलेगा। तो ऐसे व्यक्ति they never leave, they always live, they are the legendary figure, visionary figure.
Odia ସଙ୍ଗୀତ ଜଗତକୁ ଯିଏ ଗୋଟିଏ ନୂଆ ଦିଶା ଦେଇଥିଲେ, ଯାହାଙ୍କୁ ଛାଡ଼ିକି ଓଡ଼ିଆ ସଙ୍ଗୀତ ଜଗତ ବିଷୟରେ ଚିନ୍ତା ବି କରାଯାଇପାରିବନି, ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ, ସେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଇଏ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଗୋଟେ ବହୁତ ବଡ଼ ଦୁଃଖଦାୟକ ଘଟଣା।
ସ୍ୱର୍ଗତ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ସମଗ୍ର ରାଜ୍ୟରେ ସେ ଯେଉଁ ଶୂନ୍ୟସ୍ଥାନ ପୂରଣ କରିଛନ୍ତି, ତାଙ୍କ ଶୂନ୍ୟସ୍ଥାନକୁ କେହି କେବେ ପୂରଣ କରିପାରିବେ ନାହିଁ। ସିନେମା ଜଗତ କୁହନ୍ତୁ, ସଙ୍ଗୀତ ଜଗତ କଥା କୁହନ୍ତୁ ବା ଆପଣଙ୍କର ସ୍ତମ୍ଭକାର ହିସାବରେ ସେ ଯେଉଁ ଲେଖନୀ ଗୁଡ଼ିକ ମଧ୍ୟ ଲେଖା ଗୁଡ଼ିକ ଲେଖିଛନ୍ତି, ତା ସବୁଦିନ ପାଇଁ ସମସ୍ତଙ୍କ ପାଇଁ ଆଦୃତ ହେଇକି ରହିବ।
ମୁଁ ଯେହେତୁ ସଙ୍ଗୀତରେ ଅଛି, ସେମିତି ସଙ୍ଗୀତରେ ଥିଲି। ତାଙ୍କର ଯେଉଁ ସ୍ୱପ୍ନ ସବୁ ସିଏ ଦେଖିକିନା ତାକୁ ପରିପୂର୍ଣ୍ଣ କରିଛନ୍ତି। ମୁଁ ପୁଣି ତାକୁ ଆଗକୁ ନେବି।
ଗତକାଲି ବିଳମ୍ବିତ ରାତିରେ ପ୍ରଫୁଲ୍ଲଙ୍କର ପରଲୋକ ହୋଇଥିଲା। ଆଜି ସକାଳେ ତାଙ୍କର ଶେଷ ଦର୍ଶନ ପାଇଁ ସତ୍ୟନଗର ବାସଭବନରେ ଆତ୍ମୀୟଙ୍କ ଭିଡ଼ ଲାଗିଥିଲା। ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ, ନେତା, ଅଭିନେତା, ସଙ୍ଗୀତକାର ଆଦି ସମସ୍ତେ ପ୍ରଫୁଲ୍ଲଙ୍କ ଶେଷ ଦର୍ଶନ କରିବା ସହ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଥିଲେ। କିଏ ଗୁରୁଙ୍କୁ ହରାଇ ଗୁମୁରି କାନ୍ଦୁଥିଲା ତ କିଏ ଆଖି ଛଳଛଳ କରି ପୁରୁଣା ଦିନର ସ୍ମୃତି ଉଜାଗର କରୁଥିଲା।
ଆମ ପାଇଁ ଗୋଟେ ବହୁତ ବଡ଼ ଲସ୍। ଆମର ଯେତିକି କ୍ଲୋଜ୍ ଆମେ ଥିଲୁ, କେତେ ବର୍ଷର ଆମର ସମ୍ପର୍କ, କେତେ ବର୍ଷରୁ ଆମର ଏକାଠି ଦେଖାହେବା, ସବୁ ପ୍ରୋଗ୍ରାମରେ ହଉ, ପୁରୀ ଯିବା ହଉ, କିଛି ଆଉ କହି ହିଁ ପାରୁନି।
ଏତେ ବଡ଼ ବ୍ୟକ୍ତି ଯେ ଓଡ଼ିଶା ମାଟିରେ, ଓଡ଼ିଶାର କଣ କଣରେ ପରିଚିତ ତାଙ୍କ କଳାକୁ ନେଇକରି, ସଙ୍ଗୀତ ଦୁନିଆରେ ତାଙ୍କର କଣ୍ଟ୍ରିବ୍ୟୁସନ୍, ସିନେମା ଦୁନିଆରେ ତାଙ୍କର କଣ୍ଟ୍ରିବ୍ୟୁସନ୍କୁ କେହି ଭୁଲିବେନି।
ଅନେକ ଅନେକ ସ୍ମୃତି ରହିଛି। ବହୁତ ସମୟରେ ଦେଖା ହୁଏ, ବହୁତ ସମୟରେ ବହୁତ ଭଲ ପାଇବା ପାଇଛି, ବହୁତ ଆଶୀର୍ବାଦ ପାଇଛି।
ଯାହାଙ୍କର ଗୀତ ଶୁଣି ଶୁଣି ଗୀତ ଗାଇବାର ପ୍ରୟାସ ସାରା ଓଡ଼ିଶା କରିଛି। କେତେ ଯେ କଣ୍ଠଶିଳ୍ପୀ ସେ ତିଆରି କରିଛନ୍ତି ଓଡ଼ିଶାରେ, ତାର ବର୍ଣ୍ଣନା ନାହିଁ। ଅନେକ କଣ୍ଠଶିଳ୍ପୀ ଜୀବନ ଜୀବିକା ନିର୍ବାହ କରୁଛନ୍ତି ତାଙ୍କର ଗୀତକୁ ଗାଇକରି। ଓଡ଼ିଶାର ଜଣେ ସଙ୍ଗୀତ ଆକାଶର ଭୀଷ୍ମ ଥିଲେ ସେ।
ପ୍ରଫୁଲ୍ଲଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକବ୍ୟକ୍ତ ସହ ପରିବାରକୁ ସମବେଦନା ଜଣାଇଛନ୍ତି। ଚାରୋଟି ବଙ୍ଗଳା ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଫୁଲ୍ଲ। 100ରୁ ଅଧିକ ଅଣସିନେମା ସଙ୍ଗୀତ ଆଲବମ୍ କରିଛନ୍ତି ପ୍ରଫୁଲ୍ଲ। ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ 6 ଜଣ କଣ୍ଠଶିଳ୍ପୀ ଶ୍ରେଷ୍ଠ ସିନେ କଣ୍ଠଶିଳ୍ପୀ ପୁରସ୍କାର ପାଇଛନ୍ତି। ସଙ୍ଗୀତ କ୍ଷେତ୍ରରେ ସଫଳତା ହାସଲ କରିଥିବା ପ୍ରଫୁଲ୍ଲ ବର୍ଷେ ଧରି ହାଇକୋର୍ଟରେ ଓକିଲାତି କରିଛନ୍ତି। ପ୍ରଫୁଲ୍ଲଙ୍କ ରୁଚି ଚିତ୍ରକଳା ଓ ରୋଷେଇରେ ମଧ୍ୟ ରହିଥିଲା। ପୁରୀରୁ କ୍ୟାମେରା ପର୍ସନ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।